ସୁଶାନ୍ତ ବେହେରା ଜଣେ ଲୋକ, ଯିଏକି ତାଙ୍କ ଘର ନୟାଗଡ଼ ପାଖରେ। ସେ ଗୋଟେ ଗ୍ୟାସ୍ ଜଣଙ୍କ ଘରେ କାମ କରୁଥିଲେ। ସେ ଘରେ ଗ୍ୟାସ୍ ସିଲିଣ୍ଡରଟା ଲିକ୍ ହେଲା। ଲିକ୍ ହେଇକି ସେଥିରେ ଗୋଟେ ଆକ୍ସିଡେଣ୍ଟ ହେଲା, ତାଙ୍କ ଘର ପୋଡ଼ିଗଲା। ସେ ଅରିଜିନାଲ ଓନର ମାଲିକ ଯେ, ତାଙ୍କର ଜଣେ ଡେଥ୍ ହେଇଗଲା, ଜଣେ ଇଞ୍ଜୁରି ହେଇଗଲା। ଏ ଲୋକ ସେଠି କାମ କରୁଥିଲା, ପୋଡ଼ି ହେଇଗଲା। ପୋଡ଼ି ହେଲା ପରେ ତାକୁ ସାଙ୍ଗେ ସାଙ୍ଗେ ନୟାଗଡ଼ ଡାକ୍ତରଖାନା ନେଲେ, ନୟାଗଡ଼ରୁ ତାକୁ କଟକ ନେଲେ। ବହୁତ ଖର୍ଚ୍ଚ ବାର୍ଚ୍ଚ କଲା ପରେ ସେ କିଛି ମାତ୍ରାରେ ଭଲ ହେଇକି ଘରକୁ ଆସିଲା। ଆସିଲା ପରେ ସେ ବୁଝାବୁଝି କରିକି ସେ ଜାଣିଲା ଯେ ଏଥିରେ କିଛି କ୍ଷତିପୂରଣ ତାକୁ ମିଳିପାରିବ। ଏ କ୍ଷତିପୂରଣ ବାବଦରେ ସେ ଦବା କଥା, କ୍ଲେମ୍ଟା ସେ ଦବା କଥା ଗ୍ୟାସ୍ ସିଲିଣ୍ଡର ଯେଉଁ ଏଜେନ୍ସି ଦଶପଲ୍ଲା ବଜରଙ୍ଗୀ ଗ୍ୟାସ୍ ଏଜେନ୍ସି ମାଧ୍ୟମରେ ସେଟା ଯିବା କଥା। ICICI Lombard insurance company, ଯେଉଁ ଯାହା ଅଣ୍ଡରରେ ଗ୍ୟାସ୍ ଏଜେନ୍ସିଟା ଇନ୍ସୁରାନ୍ସ କରାହେଇଛି, ତାର ଇନ୍ସୁରାନ୍ସ କଭରେଜ ପିରିୟଡ଼ ଥିଲା 15/4/2021ରୁ 31/3/2022। ଏ ଯେଉଁ ଗ୍ୟାସ୍ ଆକ୍ସିଡେଣ୍ଟଟା ହେଇଥିଲା, ଏଇଟା ଥିଲା 29/7/2021ରେ। ସେ କ୍ଲେମ୍ କଲା। କ୍ଲେମ୍ କଲା ପରେ ତାର ଯାହା କ୍ଲେମ୍ ରହିଲା, ସେ କ୍ଲେମ୍ ଉପରେ ଇନ୍ସୁରାନ୍ସ କମ୍ପାନୀ କିଛି ପଦକ୍ଷେପ ନେଲେନି ନା। ଏ ଯେଉଁ ଭାରତ BPCL, Bharat Petroleum Corporation Limited, ସିଏ ଯାହା ୟାଙ୍କ କ୍ଲେମ୍ଟାକୁ ଏ ପଠେଇଦେଲେ ଇନ୍ସୁରାନ୍ସ କମ୍ପାନୀ ପାଖକୁ। ଏଇ ଯେଉଁ ଗ୍ୟାସ୍ ଆକ୍ସିଡେଣ୍ଟ, ଏଇ ଗ୍ୟାସ୍ ଆକ୍ସିଡେଣ୍ଟରେ ଯେଉଁ କ୍ଷେତ୍ରରେ ଲୋକ କ୍ଷତିଗ୍ରସ୍ତ ହୁଏ, ଇଞ୍ଜୁରି ହୁଏ, ଇଞ୍ଜୁରି କ୍ଷେତ୍ରରେ ମିଳେ 2 ଲକ୍ଷ ଟଙ୍କା, ଡେଥ୍ କେସ୍ରେ ମିଳେ 4 ଲକ୍ଷ ଟଙ୍କା, ଘର ଯାହା କ୍ଷତି ହେଇଥିବ ସେଠି ମିଳିବ 2 ଲକ୍ଷ ଟଙ୍କା। ଯଦି ଡେଥ୍ କେସ୍ ଟୋଟାଲ ହେଇଥିବ, ତାହେଲେ ଡେଥ୍ ଏବଂ ଘର ପାଇଁ ସେ ଲୋକ ପାଇବ 6 ଲକ୍ଷ ଟଙ୍କା। ୟାର ଯେହେତୁ ଇଞ୍ଜୁରି, ଇଏ ପାଇବା କଥା 2 ଲକ୍ଷ ଟଙ୍କା। ହାଇକୋର୍ଟରେ ତାର କେସ୍ ଫାଇଲ୍ ହେଲା 2023 ମସିହାରେ, WPC number 39989/23। ଉଭୟ ପକ୍ଷଙ୍କୁ ନୋଟିସ୍ ହେଲା। ନୋଟିସ୍ ଆସିଲା ପରେ ସେମାନେ ଜବାବ ଦେଲେ। ମଝିରେ ଗୋଟେ ଇଣ୍ଟରିମ୍ ଅର୍ଡର ହେଇଥିଲା, ଅର୍ଡର ଯେ ତମେ ଗ୍ୟାସ ସିଲିଣ୍ଡର ଯୋଉ ଫାଟି ଯାଉଛି, ଲିକ୍ ହେଉଛି, ଭଲମନ୍ଦ ଇତ୍ୟାଦି ହେଉଛି, ସେ ବିଷୟରେ କ'ଣ ପଦକ୍ଷେପ ଗ୍ୟାସ କମ୍ପାନୀ ନେଉଛି। ସେମାନେ ତାଙ୍କର ଯାହା ପଦ ଦେଇଥିଲେ ଏବଂ ଶେଷରେ ଗ୍ୟାସ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ସେ ଦେଇଥିଲେ। ସେଥିରେ ସେ କହିଲେ ଯେ ଗ୍ୟାସ କମ୍ପାନୀ କହିଲେ, ଆମେ ତାଙ୍କ ଯାହା ପଦକ୍ଷେପ ନେଉଛୁ, ତାଙ୍କ କ୍ଲେମ୍ଟାକୁ ଆମେ ଇନ୍ସୁରାନ୍ସ କମ୍ପାନୀକି ବାଇ ଇମେଲ ପଠାଇ ଦେଇଛୁ। ତାଙ୍କଠୁ ରିପୋର୍ଟ ମଗା ହେଲା ପରେ, ଉଭୟ ପକ୍ଷ ଶୁଣାଶୁଣି ସରିଲା ପରେ କୋର୍ଟ ସେଠୁ 16/8/2024ରେ ଏଇ ମକଦ୍ଦମାରେ ଜଜମେଣ୍ଟ ଦେଲେ ଯେ ଲୋକ 2 ଲକ୍ଷ ଟଙ୍କା ପାଇବା ପାଇଁ ଯୋଗ୍ୟ ଏବଂ ଇନ୍ସୁରାନ୍ସ ଗ୍ୟାସ୍ କମ୍ପାନୀକି ନିର୍ଦ୍ଦେଶ ଦିଆଗଲା ଯେ ଗ୍ୟାସ ସିଲିଣ୍ଡର ଯୋଉ ଫାଟୁଛି, ତା ପାଇଁ ତମେ ବିହିତ ପଦକ୍ଷେପ ନେବ। ଗ୍ୟାସ ସିଲିଣ୍ଡରର ଲାଇଫ ଟାଇମ୍ ଯୋଉଟା ରହୁଛି, ସେ ଲାଇଫ ଟାଇମ୍ ବିଷୟରେ ତାଙ୍କୁ ଲୋକଙ୍କୁ ସୂଚେଇବ। ଗ୍ୟାସ୍ କେମିତି ଫାଟିବନି, ଲିକ୍ ହେବନି, ସେ ବିଷୟରେ ତମେ ନବ। ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ଟେକ୍ନିକାଲ ଷ୍ଟାଫ ଅଛନ୍ତି, ଯେଉଁମାନେ ପଦକ୍ଷେପ ଚେକ୍ ଚାକ୍ କରୁଛନ୍ତି ଘର ଘର ବୁଲିକି ହଉ ବା ଯେମିତି ହଉ, ସେମାନେ ସମସ୍ତେ କୋର୍ଟ ହୃଦବୋଧ କଲେ ସେମାନେ ଅଛନ୍ତି ଅନଟ୍ରେନ୍ଡ। ତେଣୁ ତାଙ୍କୁ ଟ୍ରେଣ୍ଡ ଷ୍ଟାଫ ମାଧ୍ୟମରେ ସେଗୁଡ଼ାକୁ ଚେକ୍ ଚାକ୍ କରେଇବେ ଏବଂ ଚେକ୍ ଚାକ୍ କରିବା ଭିତରେ ଯେତେକ ଗ୍ୟାସ ସିଲିଣ୍ଡର ଦିଆହଉଛି ବା କନଜ୍ୟୁମର ଯେଉଁମାନେ ରହିଲେ ଉପଭୋକ୍ତା, ତାଙ୍କୁ ଇନ୍ସୁରାନ୍ସ ବିଷୟରେ ସଠିକ ସୂଚନା ଦେବେ, କେତେ ତାରିଖ କେତେ ତାରିଖ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି ଏବଂ ଇନ୍ସୁରାନ୍ସ କେମିତି ପାଇବେ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ପ୍ରାଞ୍ଜଳ ଭାବରେ ତାଙ୍କୁ ଦର୍ଶାଇବେ, କିଛି ଲୁକାୟିତ କରିକି ରଖିବେ ନାହିଁ। ଏବଂ ସର୍ବଶେଷର ରାୟ ହେଲା ଯେ ଲୋକ 2 ଲକ୍ଷ ଟଙ୍କା ପାଇବ।
ଦେଖନ୍ତୁ, ମାନ୍ୟବର ଜଷ୍ଟିସ୍ ଡକ୍ଟର ସଞ୍ଜୀବ ପାଣିଗ୍ରାହୀ 16/8/24ରେ ଯେଉଁ ଜଜମେଣ୍ଟ ଦେଇଛନ୍ତି WPC 39989 of 23 କେସ୍କୁ ଡିସ୍ପୋଜ୍ କଲାବେଳେ, ଏଥିରେ ମୁଖ୍ୟତଃ ସେ କହିଛନ୍ତି ଯେଉଁ ଗ୍ୟାସ୍ ସିଲିଣ୍ଡର ଆକ୍ସିଡେଣ୍ଟ କେସେସରେ ଯେଉଁ କମ୍ପାନୀ ଏକ ପଲିସି ପ୍ରୋଭାଇଡ଼ କରିଥାଏ, ଯେଉଁମାନେ ସିଲିଣ୍ଡର ୟୁଜ୍ କରୁଛନ୍ତି ବା ସେମାନଙ୍କର କଷ୍ଟମର, ସେମାନଙ୍କୁ ଏକ ପଲିସିରେ କଭର କରିଥାଏ, ଯେଉଁଥିରେ 6 ଲକ୍ଷ ପର୍ଯ୍ୟନ୍ତ ଯଦି ଜଣେ ବ୍ୟକ୍ତି ମୃତ ହେଉଛି ଆକ୍ସିଡେଣ୍ଟରେ, ଗ୍ୟାସ୍ ସିଲିଣ୍ଡର ଆକ୍ସିଡେଣ୍ଟରେ, ସେ 6 ଲକ୍ଷ ଟଙ୍କା ପାଇବେ ଏବଂ 30 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର କଭରେଜ ଅଛି medical expenses per person maximum 2 ଲକ୍ଷ ଟଙ୍କା ପାଇପାରିବେ। ଏବଂ ଯଦି ଆପଣଙ୍କର ପ୍ରପର୍ଟି ଡ୍ୟାମେଜ୍ ହେଉଛି ଯେଉଁ ଗ୍ୟାସ୍ର ଆକ୍ସିଡେଣ୍ଟରେ, ତାହେଲେ 2 ଲକ୍ଷ ଟଙ୍କା ଆପଣଙ୍କୁ ପେଟ୍ରୋଲ ଯେଉଁ ଗ୍ୟାସ୍ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ। କିନ୍ତୁ ଜିନିଷ ହେଉଛି କ'ଣ, ଏହି ବିଷୟରେ ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ୟୁଜ୍ କରୁଛନ୍ତି ବା ଉପଭୋକ୍ତା ବା କଷ୍ଟମର ଅଛନ୍ତି, ସେମାନେ ଏ ବିଷୟରେ ଅବଗତ ନୁହନ୍ତି। ସମସ୍ତେ ଏ ବିଷୟରେ ଜାଣିନଥାନ୍ତି କି ଆମେ ଯଦି ଗ୍ୟାସ୍ ଆକ୍ସିଡେଣ୍ଟ ଆମ ଘରେ ହେଉଛି, ତାହେଲେ ଆମେ ଏଇ ପଲିସି ଅଣ୍ଡରରେ ଆସୁଛୁ ବା କମ୍ପାନୀ ଆମକୁ ଏଇ କମ୍ପେନସେସନ୍ ଦେବ। ଯଦି ଦେଖିବା, 2019 ମସିହାରେ ଯେ ପେଟ୍ରୋଲିୟମ ମିନିଷ୍ଟର ଥିଲେ ସେତେବେଳେ ୟୁନିୟନର ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ ଏକ ଡାଟା ରାଜ୍ୟସଭାରେ କି 2016-17 ମସିହାରେ 929ଟି ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ଫାଟାଲିଟି ଥିଲା 267 ଏବଂ 22.83 କୋଟି ଟଙ୍କା ଦିଆଯାଇଥିଲା। 17-18ରେ 1151 ଆକ୍ସିଡେଣ୍ଟ ହେଇଥିଲା, 292 ଫାଟାଲିଟି ହେଇଥିଲା ଏବଂ 17 କୋଟି 39 ଲକ୍ଷ ଟଙ୍କା ଦିଆଯାଇଥିଲା। 18-19 ଜୁଲାଇ ପର୍ଯ୍ୟନ୍ତ 983 ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ 254ଟି ଫାଟାଲିଟି ହେଇଥିଲା ଏବଂ 7 କୋଟି 10 ଲକ୍ଷ ଦିଆଯାଇଥିଲା। ତେଣୁ ଏଇ ଯେଉଁ ପଲିସିଟା 2019ରେ ଏଇ ଯେଉଁ ଏମାଉଣ୍ଟ ଅଛି ଆପଣଙ୍କର କମ୍ପେନସେସନର, ଏଇଟା 2019 ଟିଲ୍ ଡେଟ୍ ଚାଲିଛି, କିନ୍ତୁ ଲୋକମାନେ ବା କଷ୍ଟମର ମାନେ ଏ ବିଷୟରେ ଅବଗତ ନୁହନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେଲେ ଲୋକ ସେଇ ଯେଉଁ ଜିନିଷ ଆପଣଙ୍କର କମ୍ପେନସେସନର ଉଚିତ ମାନେ ଫାଇଦାଟା ଉଠେଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏଇ ଜଜମେଣ୍ଟରେ ମାନ୍ୟବର ଜଷ୍ଟିସ୍ ଡକ୍ଟର ସଞ୍ଜୀବ ପାଣିଗ୍ରାହୀ କହିଛନ୍ତି କି ଆପଣ ଏଇ ଯେଉଁ କମ୍ପେନସେସନ ବିଷୟରେ ଯେଉଁ ରିସିପ୍ଟ ଦିଆଯାଏ, ଗ୍ୟାସ୍ ନେଲା ପରେ ଯେଉଁ ରିସିପ୍ଟ ପ୍ରଦାନ କରାଯାଇଥାଏ, ତା ପଛରେ ଏଇ ବିଷୟରେ ଲେଖନ୍ତୁ, ଯାହାଫଳରେ କି କଷ୍ଟମର ଏ ବିଷୟରେ ଜାଣିବେ ଏବଂ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆ ହଉ ବା ମିଡ଼ିଆରେ ଏଇ ଯେଉଁ କମ୍ପେନସେସନ ବିଷୟରେ, ଏଇ ଯେଉଁ ପଲିସି ବିଷୟରେ ଆପଣ ଲୋକଙ୍କୁ ଅବଗତ କରାନ୍ତୁ ଥ୍ରୁ ଆଡ଼ଭର୍ଟାଇଜ, କି ଲୋକମାନେ ଏ ବିଷୟରେ ଜାଣନ୍ତୁ କି ଯଦି ଆମେ ଆଜ ଏ କଷ୍ଟମର କୌଣସି ଆକ୍ସିଡେଣ୍ଟ ଫେସ୍ କରୁଛୁ ଗ୍ୟାସ୍ ରିଲେଟେଡ୍, ତାହେଲେ ଆମେ ଏଇ କମ୍ପେନସେସନ ପାଇବୁ ଏବଂ ସେମାନେ ଏଇ ଯେଉଁ କମ୍ପେନସେସନ ଦ୍ୱାରା ଉପକୃତ ହେବେ।
15-16 ବର୍ଷ ହେଲା କଲିଣି।
କ'ଣ?
ରୋଷେଇ।
କୋଉଥିରେ?
ଗ୍ୟାସ୍ରେ। ହଁ।
ଆଚ୍ଛା, ଗ୍ୟାସ୍ ବ୍ୟବହାର ଜାଣିଛନ୍ତି?
ଆଜ୍ଞା।
କେମିତି କ'ଣ ବ୍ୟବହାର କରନ୍ତି ଗ୍ୟାସ୍?
ଆଗ ତଳେ ରେଗୁଲେଟର୍ ଅନ୍ କରିବି, ତାପରେ ଲାଇଟର୍ ଅନ୍ କରିବି, ତାପରେ ଚୁଲାରେ ବସେଇବି।
ଜାଣିଛନ୍ତି କି ମ୍ୟାଡ଼ାମ କି ଗ୍ୟାସ ସିଲିଣ୍ଡର ଯଦି ବିସ୍ଫୋରଣ ଘଟେ କି କିଛି ଅଘଟଣ ଘଟେ, କମ୍ପାନୀ ଆପଣଙ୍କୁ କ୍ଷତିପୂରଣ ମଧ୍ୟ ଦେବାର ବ୍ୟବସ୍ଥା ଅଛି, ଜାଣିଥିଲେ?
ନା ଆଜ୍ଞା, ଏବେ ଜାଣିଲୁ ଆଉ।
କ'ଣ ଜାଣିଲେ ଏବେ?
ଏବେ ଜାଣିଲୁ ଯେ ମାନେ ଦୁର୍ଘଟଣା ଘଟିଲେ 2 ଲକ୍ଷ ଆଉ ମୃତାହତ ହେଲେ 6 ଲକ୍ଷ ଟଙ୍କା ମିଳିବ ଆଉ।
ଭାବୁଛନ୍ତି ରସିଦ ପଛରେ ବି ଲେଖା ରହିବ, କେତେ ପ୍ରଭାବ ପଡ଼ିବ, ଆବଶ୍ୟକତା ଥିଲା?
ନିଶ୍ଚିନ୍ତ ଆବଶ୍ୟକତା ଥିଲା, କାରଣ ସବୁ ଲୋକ ଜାଣିପାରୁନାହାନ୍ତି ସବୁ ଜିନିଷଟା। ଏଇଟା ଯଦି ଲେଖା ହୁଏ କିଛି ସବୁ ଲୋକ ମାନେ ସହରରୁ ଗ୍ରାମାଞ୍ଚଳ ଯାକେ ସବୁ ଲୋକ ସବୁ କଥାଟା।